ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଗୋଟିଏ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ଯେଉଁଟାକି ଆମର ଲାଷ୍ଟ ଇୟର୍ ଯେଉଁ ହାଇକୋର୍ଟ ଏସ୍ଓର ଭ୍ୟାକେନ୍ସି ବାହାରିଥିଲା, ତାର କୋଶ୍ଚିନ୍ ପେପରଟା କିପରି ଥିଲା। ତ ଚାଲନ୍ତୁ ଡିଟେଲରେ ଦେଖିବା କୋଶ୍ଚିନ୍ ପେପରଟା। ତ ଦେଖନ୍ତୁ, ଆମର previous year English full mark ଥିଲା, ଯେଉଁଟାକି 100 ମାର୍କ, ଟାଇମ୍ ଥିଲା 2 ଘଣ୍ଟା। ତ କେତେ ମାର୍କର କ'ଣ କୋଶ୍ଚିନ୍ ଥିଲା ଦେଖନ୍ତୁ। ୱାନ୍ ଏସେ ଥିଲା, ଗୋଟିଏ ଏସେ ଥିଲା 30 ମାର୍କର। ତାପରେ ଦେଖନ୍ତୁ, ଓଡ଼ିଆ ଟୁ ଇଂଲିଶ ଟ୍ରାନ୍ସଲେସନ୍ ଥିଲା 25 ମାର୍କର। ତାପରେ ଦେଖନ୍ତୁ, ଇଂଲିଶ ଟୁ ଓଡ଼ିଆ ଟ୍ରାନ୍ସଲେସନ୍ ଥିଲା 25 ମାର୍କର। ତାପରେ ଦେଖନ୍ତୁ, ପ୍ରିପୋଜିସନ୍ କୋଶ୍ଚିନ୍ ଆମର 10 ମାର୍କ ଥିଲା। ତାପରେ ଦେଖନ୍ତୁ, single word for group of words ଥିଲା ଆମର 10 ମାର୍କ। ତ ଟୋଟାଲ୍ ଆମର ଥିଲା 100 ମାର୍କ, 2 ଘଣ୍ଟା। ତ ଦେଖନ୍ତୁ କ'ଣ କ'ଣ କୋଶ୍ଚିନ୍ ରହିଥିଲା। ତ ଦେଖନ୍ତୁ, ଏଠି ଦିଆଯାଇଛି, "Write an essay on any one of the following topics in 800 words." ତ ଆମର 800 ୱାର୍ଡ଼ରେ ଏସେଟା ଲେଖିବା ପାଇଁ କୁହାଯାଇଥିଲା, ଯେଉଁଟାକି 30 ମାର୍କର ଥିଲା। ତ ଦେଖନ୍ତୁ, ଏଇଠି ଆମର ଛଅଟା ଦିଆଯାଇଥିଲା, ସେଥିମଧ୍ୟରୁ ଗୋଟେ ଲେଖିବା ପାଇଁ କୁହାଯାଇଥିଲା। ତ ଦେଖନ୍ତୁ, ଆମର ଫାଷ୍ଟଟା ଥିଲା ଲିଟରେସି କି ଟୁ ଡେଭଲପମେଣ୍ଟ। ତାପରେ ଦେଖନ୍ତୁ, ସେକେଣ୍ଡଟା ଥିଲା ଆମର forest key to human survival. ଥାର୍ଡ଼ଟା ଦେଖନ୍ତୁ, ଦ କର୍ସ ଅଫ୍ ଡାଉରି। ତାପରେ ଦେଖନ୍ତୁ, ଚାରି ନମ୍ବରଟା ଥିଲା ଇଣ୍ଡିଆନ୍ ଜୁଡ଼ିସିଆଲ ସିଷ୍ଟମ୍। ପାଞ୍ଚ ନମ୍ବରଟା ଦେଖନ୍ତୁ, moral and spiritual deprivation of the modern man. ତ ଏଇ ପାଞ୍ଚଟା ଭିତରୁ ଗୋଟିଏ ଲେଖିବାକୁ କୁହାଯାଇଥିଲା, ଯେଉଁଟାକି 30 ମାର୍କ ଥିଲା, ଯେଉଁଟାକି ଆପଣଙ୍କୁ 800 ୱାର୍ଡ଼ରେ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, ଏଠି ଗୋଟିଏ ପେସେଜ ଥିଲା, ଟ୍ରାନ୍ସଲେଟ୍ ଇଣ୍ଟୁ ଇଂଲିଶ। ତ ଏ ପେସେଜଟା ଆପଣଙ୍କୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବା ପାଇଁ କୁହାଯାଇଥିଲା, ଯେଉଁଟାକି 25 ମାର୍କର ଥିଲା। ତାପରେ ଦେଖନ୍ତୁ କ'ଣ ଥିଲା, "Translate the following passage into Oriya." ତ 25 ମାର୍କର ଥିଲା। ତ ଏ ପେସେଜଟାକୁ ଆପଣଙ୍କୁ ଓଡ଼ିଆକୁ ଟ୍ରାନ୍ସଲେସନ୍ କରିବା ପାଇଁ କୁହାଯାଇଥିଲା, ଯେଉଁଟାକି 25 ମାର୍କ ଥିଲା। ତାପରେ ଦେଖନ୍ତୁ, ଆପଣଙ୍କର ଥିଲା "Fill the blank with appropriate preposition." ତ ଏଇଠି ଡେସ୍ ଫିଲ୍ଅପ୍ ଥିଲା, ଯେଉଁଟାକି 10 ମାର୍କ। ତ ଡେସ୍ ଫିଲ୍ଅପ୍ ଆପଣଙ୍କୁ ପାଖାପାଖି ଥିଲା, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, 10ଟି କୋଶ୍ଚିନ୍ ଥିଲା ଆପଣଙ୍କର 10 ମାର୍କ। ତାପରେ ଦେଖନ୍ତୁ ପାଞ୍ଚ ନମ୍ବରଟା। ତ ଏଇଠି କୁହାଯାଇଛି, "Write a single word for a group of word." ତ ଏଇଠି ବି 10 ମାର୍କ ହିଁ ଥିଲା। ତ ଦେଖନ୍ତୁ, 10ଟା କୋଶ୍ଚିନ୍ ଆପଣଙ୍କର 10 ମାର୍କ ଥିଲା। ତାପରେ ଦେଖନ୍ତୁ ଆପଣଙ୍କର ଏରିଥମେଟିକ୍। ତ ଏରିଥମେଟିକ୍ ଆପଣଙ୍କର ଲାଷ୍ଟ ଇୟର୍ ଥିଲା 50 ମାର୍କ, ଯେଉଁଟାକି ସମୟ ଥିଲା ଗୋଟେ ଘଣ୍ଟା। ତ କ'ଣ କ'ଣ ଥିଲା ଦେଖନ୍ତୁ question. There were eight questions, out of which a candidate have to solve any five question with full detail. ତ ଆପଣମାନଙ୍କୁ ଏଇଠି ଫୁଲ୍ ଡିଟେଲ୍ ପୁରା ଏକ୍ସପ୍ଲାନେସନ୍ କରିକି ସଲ୍ଭ କରିବା ପାଇଁ କୁହାଯାଇଥିଲା। ତ ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ କ'ଣ ଥିଲା? "Arrange the following fraction in the descending order." ତ ଏଇଠି ଡିସେଣ୍ଡିଂ ଅର୍ଡ଼ରରେ ସଜାଇବା ପାଇଁ କୁହାଯାଇଥିଲା ଆପଣଙ୍କୁ ଏକ୍ଜାମରେ। ତାପରେ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଥିଲା, two pens and three pencil cost ଦିଆଯାଇଛି 86 ଟଙ୍କା। Four pen and pencil cost ଦିଆଯାଇଛି 112 ଟଙ୍କା। Find the cost of a pen and that of a pencil. ତ ଏଇଟା ଗୋଟିଏ ଥିଲା। ତାପରେ ଦେଖନ୍ତୁ, ଥାର୍ଡ଼ କୋଶ୍ଚିନ୍ କ'ଣ ଥିଲା ଆମର? If the sum of two number is 42 and their product is 437, then find the absolute difference between the numbers. ତ ଏଇଟା ଗୋଟିଏ ଥିଲା। ତାପରେ ଦେଖନ୍ତୁ ଚାରି ନମ୍ବରଟା, the population of a town is ଦିଆଯାଇଛି 1,76,400। If it increase at the rate of 5% per annum, what will be its population 2 year hence? What was its 2 year ago? ତ 2 ବର୍ଷ ପରେ କେତେ ହେବ ଆଉ କେତେ ଥିଲା ପଚରାଯାଇଛି। ତାପରେ ଦେଖନ୍ତୁ ପାଞ୍ଚ ନମ୍ବରଟା, if 15 men working now 9 hour a day can reap a field in 16 day, how many days 18 men will reap the field working 8 hour a day? ତ ଏଇଟା ବି ଆମର ଥିଲା, ଯେଉଁଟାକି ଟାଇମ୍ ୱାର୍କର। ତ ଏମିତି ଆମର କୋଶ୍ଚିନ୍ ଯେଉଁଟାକି ଡିଟେଲ୍ ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ତ ଏ ପିଡିଏଫ୍ର ଲିଙ୍କଟା ମୁଁ ଭିଡ଼ିଓର ଡିସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଏଟାକୁ ଡାଉନଲୋଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଆମର ସିମ୍ପ୍ଲିଫିକେସନ୍ ବି ଥିଲା। ତାପରେ ଦେଖନ୍ତୁ ଆପଣଙ୍କର ଜେନେରାଲ ନଲେଜ କ'ଣ ଥିଲା। ତ ଜେନେରାଲ ନଲେଜ ଆପଣଙ୍କର ଫୁଲ୍ ମାର୍କ 50 ଥିଲା, ଯେଉଁଟାକି ସମୟ ଦିଆଯାଇଥିଲା ଏକ ଘଣ୍ଟା। ତ ଦେଖନ୍ତୁ, there was 10 question. Each question has five bit. In each bit a question was asked. There was no multiple choice question. ତ ଦେଖନ୍ତୁ, ଏଇଠି କୁହାଯାଇଛି, "Write the name of the person who discovered this thing." ତ ଏଇଠି ଆପଣଙ୍କୁ ଡାଇରେକ୍ଟ ଲେଖିବାକୁ କୁହାଯାଇଥିଲା, ଯେଉଁଟାକି ଆଣ୍ଟିବାୟୋଟିକ୍ କିଏ ଡିସ୍କଭର କରିଥିଲା, ଆଣ୍ଟିସେପ୍ଟିକ୍ କିଏ ବାହାର କରିଥିଲା, ତାପରେ ଦିଆଯାଇଥିଲା ଷ୍ଟେଥୋସ୍କୋପ୍ କିଏ ବାହାର କରିଥିଲା, ଆଉ ଏକ୍ସରେ କିଏ ବାହାର କରିଥିଲା, ଆଉ ଥର୍ମୋମିଟର କିଏ ବାହାର କରିଥିଲା, ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, ଏଇଠି କୁହାଯାଇଥିଲା, following personalities are famous for What? ତ ଦେଖନ୍ତୁ, ଏ କିଛି ବ୍ୟକ୍ତିଙ୍କର ନାଁ ଦିଆଯାଇଛି, ସେମାନେ କ'ଣ ପାଇଁ ଫେମସ୍ ଆପଣଙ୍କୁ ଲେଖିବା ପାଇଁ କୁହାଯାଇଛି। ତ ଦେଖନ୍ତୁ, ଆରତି ପ୍ରଧାନ କ'ଣ ପାଇଁ ଫେମସ୍, ବୈଚାଙ୍ଗ ଭୁଟିଆ, ତାପରେ ଦେଖନ୍ତୁ ଦେବାଶିଷ ମହାନ୍ତି, ଜୁଙ୍କତି ବାଇ ଆଉ କାର୍ଲିନ୍ କ'ଣ ପାଇଁ ଫେମସ୍, ଏଇଟା ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, "Write the full form of the following abbreviation." ତ ଆପଣଙ୍କୁ ଫୁଲ୍ ଫର୍ମ ଲେଖିବା ପାଇଁ କୁହାଯାଇଥିଲା, ଯେଉଁଟାକି ପାଞ୍ଚଟା କୋଶ୍ଚିନ୍ 5 ମାର୍କ ଥିଲା। ବ୍ରୋର, ବିସିସିଆଇର, ଏଏସ୍ଆଇର, ସିଭିସିର ଆଉ ଏଫଇଆର୍ଏର ଫୁଲ୍ ଫର୍ମ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, "Write the name of the author of the following book." ତ ଆପଣଙ୍କୁ ଏଠି ଦିଆଯାଇଥିଲା କି ବୁକ୍ର ଅଥର ଯାକ ଲେଖିବା ପାଇଁ, ମାନେ ବୁକ୍ ଦିଆଯାଇଛି, ଆପଣ ଏଇଟା ବୁକ୍ଟାକୁ କିଏ ଲେଖିଥିଲା ଆପଣ ଲେଖିବେ। ଅର୍ଥଶାସ୍ତ୍ର, ଫର୍ ହୁମ୍ the bail tolls, Meghdoot, Malgudi days ଆଉ ୱିଙ୍ଗ ଅଫ୍ ଫାୟାର କିଏ ଲେଖିଥିଲା ପଚରାଯାଇଥିଲା। ତାପରେ ଦେଖନ୍ତୁ, "Write the importance of the following day in a year." ତ ଆପଣଙ୍କୁ ଏଇଠି ଡେଟ୍, ମାନେ ଡେଟ୍ଟା ଦିଆଯାଇଥିଲା, ଏ ଡେଟ୍ଟା କ'ଣ ପାଇଁ ପାଳନ କରାଯାଉଛି ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ତ ଦେଖନ୍ତୁ, 8 ଅଗଷ୍ଟ, 8 ମେ, 8 ସେପ୍ଟେମ୍ବର, 8 ଅକ୍ଟୋବର ଆଉ 8 ମାର୍ଚ୍ଚ ଆପଣଙ୍କର ଦିଆଯାଇଥିଲା। ତାପରେ ଦେଖନ୍ତୁ, ଏଇଠି ଦିଆଯାଇଥିଲା, "Write the name of capital of the following countries." ତ ଆପଣଙ୍କୁ ଏଇଠି କୁହାଯାଇଥିଲା, ମାନେ କଣ୍ଟ୍ରି ଯାକ ଦିଆଯାଇଥିଲା, ତାର କ୍ୟାପିଟାଲ ଲେଖିବା ପାଇଁ କୁହାଯାଇଥିଲା। ତ ଦେଖନ୍ତୁ, ହଙ୍ଗେରୀ ଦିଆଯାଇଥିଲା, ଇଣ୍ଡୋନେସିଆ, ଇଟାଲୀ, ଜାପାନ ଆଉ ଜର୍ମାନୀ ଦିଆଯାଇଥିଲା। ତାପରେ ଦେଖନ୍ତୁ, ଆପଣଙ୍କ 7 ନମ୍ବର ଦିଆଯାଇଥିଲା, "Explain in five sentence human right or fundamental right." ତ ଆପଣ ପାଞ୍ଚଟା ଲାଇନ୍ରେ ଏଇଟାକୁ ଏକ୍ସପ୍ଲେନେସନ୍ କରିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, 8 ନମ୍ବରଟା, "How the following personalities are popularly known?" ତ ଏ ପର୍ସନାଲିଟି ଯାକ କ'ଣ ପାଇଁ ପ୍ରସିଦ୍ଧ, ମାନେ ଜଣାଶୁଣା, ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ତ ଦେଖନ୍ତୁ, ପାଞ୍ଚଟା ଦିଆଯାଇଥିଲା। ବାଳ ଗଙ୍ଗାଧର ତିଲକ କ'ଣ ପାଇଁ, ଗୋପବନ୍ଧୁ ଦାସ କ'ଣ ପାଇଁ, ରାଜଗୋପାଳଚାରୀ କ'ଣ ପାଇଁ, ଲାଲ ଲାଜପତ ରାୟ କ'ଣ ପାଇଁ, ଜୟପ୍ରକାଶ ନାରାୟଣ କ'ଣ ପାଇଁ, ଏଇଟା ଆପଣଙ୍କୁ ଲେଖିବା ପାଇଁ କୁହାଯାଇଥିଲା। ତାପରେ ଦେଖନ୍ତୁ, ଆହୁରି ବି ଦିଆଯାଇଥିଲା ଆମର ପାଞ୍ଚଟା କୋଶ୍ଚିନ୍ 5 ମାର୍କ। ତ ଦେଖନ୍ତୁ, "Which is the longest river in India?" ପଚରାଯାଇଥିଲା। ତାପରେ ଦେଖନ୍ତୁ, "Write the name of the longest dam of our country" ପଚରାଯାଇଥିଲା। "Which is the largest saline water lake in India?" ପଚରାଯାଇଥିଲା। "Write the name of the state which has longest coast line" ପଚରାଯାଇଥିଲା। ତାପରେ ଦେଖନ୍ତୁ, "Write the name of the longest platform our country", ଏଇଟା ବି ପଚରାଯାଇଥିଲା। ତାପରେ ଦେଖନ୍ତୁ, ଆପଣଙ୍କ 10 ନମ୍ବରରେ ଥିଲା ଆନ୍ସର ଅଲ୍ the question. ତ ଦେଖନ୍ତୁ, ଏଠି ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, "Name the process through which plant prepare their food." ତାପରେ ଦେଖନ୍ତୁ, ଡେଫିସିଏନ୍ସି ଅଫ୍ ଭିଟାମିନ୍ ଡି, ତ ଭିଟାମିନ୍ ଡି ଅଭାବରେ କ'ଣ ହେଇଛି ପଚରାଯାଇଥିଲା। ତାପରେ ଦେଖନ୍ତୁ, "Spondylitis is the name of a disease that affect which part of?" ତ ସ୍ପଣ୍ଡାଲାଇସିସ୍ ଆପଣଙ୍କର କେଉଁ ପାର୍ଟ ଏଫେକ୍ଟ କରୁଛି ପଚରାଯାଇଥିଲା। ତାପରେ ଦେଖନ୍ତୁ, "What is the importance of roughage in our diet?" ପଚରାଯାଇଥିଲା। ତାପରେ "Meningitis is a disease which affect what part of our human body?" ତ ଇଏ ଥିଲା ଆମର ହାଇକୋର୍ଟ ଏଏସ୍ଓର ପ୍ରିଭିୟସ୍ ଇୟର୍ ପେପର୍। ତ ଆର ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିକି ନିଜେ ସଲ୍ୟୁସନ୍ କରିପାରିବେ ବା କୋଶ୍ଚିନ୍ ଯାକ ଦେଖିପାରିବେ। Thank you.
ଦର୍ଶକ ବନ୍ଧୁ,